ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରେ ଟପ୍ 10 ସବସ୍କ୍ରାଇବରଙ୍କୁ ଆମେ 1000 ଲେଖାଏଁ ଦେବୁ। ଚାଲନ୍ତୁ, ଆଜିର ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କମିଲା ସୁନା ଏବଂ ରୂପା ଦର। ଡଲାରର ମଜବୁତ ହେବା ଏବଂ ବିଶ୍ୱସ୍ତରରେ ଅନିଶ୍ଚିତତା ବୃଦ୍ଧି ପାଇବା ମଧ୍ୟରେ ଏହା ଘଟିଛି। ଆମେରିକୀୟ ଡଲାରର ଦୃଢ଼ତା ଏବଂ ବିଶ୍ୱସ୍ତରରେ ଅନିଶ୍ଚିତତା ବୃଦ୍ଧି ପାଇବା ଯୋଗୁଁ 25 ଏପ୍ରିଲ 2026ରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,54,050 ଟଙ୍କାକୁ ହ୍ରାସ ପାଇଛି। 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 1,41,210 ଟଙ୍କାରେ ଉପଲବ୍ଧ ଥିଲା। ଏହି ହାରଗୁଡ଼ିକରେ ଜିଏସଟି ଏବଂ ମେକିଂ ଚାର୍ଜ ଅନ୍ତର୍ଭୁକ୍ତ ନୁହେଁ। ଏହି ସମୟରେ ମୁମ୍ବାଇରେ ସାରା ଭାରତରେ ରୂପାର ସ୍ପଟ ମୂଲ୍ୟ କିଲୋଗ୍ରାମ ପିଛା 2,59,800 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଆଉନ୍ସ ପ୍ରତି 4708 ଟଙ୍କା ଡଲାରରେ ପହଞ୍ଚିଥିବା ବେଳେ ରୂପା ପ୍ରାୟ 1% ବୃଦ୍ଧି ପାଇ 75.96 ଡଲାରରେ ପହଞ୍ଚିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆମେରିକାରେ ହଲଚଲ, ହାଇ ପ୍ରୋଫାଇଲ ଡିନର ପାର୍ଟିରେ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଟ୍ରମ୍ପ। ୱାଶିଂଟନର ଏକ ହୋଟେଲରେ ଅତର୍କିତ ଗୁଳିମାଡ଼। ଟ୍ରମ୍ପ ରାତ୍ରି ଭୋଜନରେ ଯୋଗ ଦେବାକୁ ଯାଉଥିଲେ, କିନ୍ତୁ ସିକ୍ରେଟ ସର୍ଭିସ ଦ୍ୱାରା ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ଗୁଳିମାଡ଼ରେ ଥରି ଉଠିଲା ଆମେରିକାର ଛାତି। ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମ ଉପରକୁ ଆତତାୟୀଙ୍କ ଟାର୍ଗେଟ। ହିଲଟନ ହୋଟେଲରେ ଆୟୋଜିତ ହ୍ୱାଇଟ୍ ହାଉସ୍ କନଫରେନ୍ସ ଡିନର ସମୟରେ ଏଭଳି ଘଟଣା ଘଟିଛି। ସବୁଠୁ ବଡ଼ କଥା ହେଲା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ଏହି ଆକ୍ରମଣ ପରେ ଟ୍ରମ୍ପଙ୍କ ସୁରକ୍ଷା ପ୍ରୋଟୋକଲକୁ ଉଠିଛି ପ୍ରଶ୍ନ। ଆମେରିକାର ସିକ୍ରେଟ ସର୍ଭିସର ବିବୃତ୍ତିରେ କୁହାଯାଇଛି ଯେ ଟ୍ରମ୍ପ ସହିତ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ କାର୍ଯ୍ୟକ୍ରମରେ ଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ, ମେଲାନିଆ ଟ୍ରମ୍ପ ଏବଂ ସମଗ୍ର କ୍ୟାବିନେଟକୁ ଖାଲି କରାଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ବଲରୁମ୍ ଉପରେ ସିଧା ଏକ କୋଠରୀରେ ଗୁଳିକାଣ୍ଡ ଘଟିଥିଲା। ଶବ୍ଦ ଶୁଣି ସିକ୍ରେଟ ସର୍ଭିସର କର୍ମଚାରୀମାନେ ତୁରନ୍ତ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଘେରିଯାଇ ତାଙ୍କୁ ସୁରକ୍ଷିତ ଭାବରେ ମଞ୍ଚରୁ ବାହାର କରିଦେଇଥିଲେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ତାତିରୁ ମିଳିପାରେ ଆଶ୍ୱସ୍ତି, 2 ଦିନ ପରେ କମିପାରେ ପାରଦ। ପଶ୍ଚିମରେ 43 ଡିଗ୍ରୀ, ଉପକୂଳରେ 38ରୁ 40 ଡିଗ୍ରୀ ସେଲସିୟସ। ରବିବାରକୁ ନେଇ ଏମିତି ପାଣିପାଗ ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ସୋମବାର ବି ପ୍ରାୟତଃ ସମାନ ସ୍ଥିତି ରହିପାରେ। 28 ତାରିଖ ମଙ୍ଗଳବାର ବେଳକୁ ସାମାନ୍ୟ କମିପାରେ ତାପମାତ୍ରା, ହେଲେ ବଡ଼ ଧରଣର ଆଶ୍ୱସ୍ତି ମିଳିନପାରେ। ତେବେ 40 ଡିଗ୍ରୀ ଉପରେ 17 ସହର ଓଡ଼ିଶା କିଛି ଦିନ ହେବ ଗ୍ରୀଷ୍ମ ନିଆଁରେ ଜଳୁଛି। ଶନିବାର 17ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ଥିଲା। ଝାରସୁଗୁଡ଼ା ଯେମିତି ନିଆଁ ପିଣ୍ଡୁଳା ପାଲଟି ଯାଇଛି। ଶନିବାର ତାପମାତ୍ରା ଥିଲା 41.1 ଡିଗ୍ରୀ ସେଲସିୟସ, ସ୍ୱାଭାବିକ ଠାରୁ ପ୍ରାୟ 3 ଡିଗ୍ରୀ ଅଧିକ ନା ସ୍ୱାଭାବିକ ତୁଳନାରେ 2.5 ଡିଗ୍ରୀ ଉପରକୁ ଉଠି ଟିଟଲାଗଡ଼ ତାପମାତ୍ରା 43 ଡିଗ୍ରୀ ଛୁଇଁଥିଲା। ବଲାଙ୍ଗୀର ତାପମାତ୍ରା 43.5 ଡିଗ୍ରୀ, ନୂଆପଡ଼ାର ତାପମାତ୍ରା 43 ଡିଗ୍ରୀ, ସୁନ୍ଦରଗଡ଼ର ତାପମାତ୍ରା 42.8 ଡିଗ୍ରୀ, ସମ୍ବଲପୁରର ସୋନପୁରର ତାପମାତ୍ରା 42.6 ଡିଗ୍ରୀ, ହୀରାକୁଦର ତାପମାତ୍ରା 42.6 ଡିଗ୍ରୀ, ଭବାନୀପାଟଣାରେ 42 ଡିଗ୍ରୀ ଥିଲା। ଭୁବନେଶ୍ୱର ଓ କଟକ ସାମାନ୍ୟ କମିଥିଲା। କଟକରେ ତାତି ପାରଦ ଥିଲା 36.8 ଡିଗ୍ରୀ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମଧ୍ୟପ୍ରାଚ୍ୟ ଯୋଗାଣ ସଙ୍କଟ ଯୋଗୁଁ 20ରୁ 60% ଯାଏଁ ବଢ଼ିଲାଣି ସାମଗ୍ରୀ ଦର, ଆଗକୁ ଆହୁରି ବଢ଼ିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଖାଉଟି ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ଦର ଏବେ ତ୍ୱରିତ ଭିତ୍ତିରେ ସାମଗ୍ରୀ ଦର ବୃଦ୍ଧି କରିଛନ୍ତି। ଫଳରେ ଏୟାର କଣ୍ଡିସନର, ସାବୁନ, ତେଲଠାରୁ ଆରମ୍ଭ କରି ବିଭିନ୍ନ ଏଫଏମସିଜି ଉତ୍ପାଦ ଦର ଏବେ ଉପରମୁହାଁ ହେବାକୁ ଲାଗିଛି। କଞ୍ଚାମାଲ ଦର ବୃଦ୍ଧି ଏବେ ଚିନ୍ତାଜନକ ହୋଇଛି। ଏହା ଉପରେ କମ୍ପାନୀ ନିରନ୍ତର ଭିତ୍ତିରେ ନଜର ରଖିବା ସହ ଉତ୍ପାଦ ମୂଲ୍ୟକୁ ତର୍ଜମା କରୁଛି। ଚାପ ରହିଥିବାରୁ ଦୀର୍ଘମିଆଦୀ ପରିବର୍ତ୍ତେ ସ୍ୱଳ୍ପମିଆଦୀ ନିଷ୍ପତ୍ତି ଉପରେ କମ୍ପାନୀଙ୍କ ଫୋକସ୍ ରହିଛି। ଏକ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଫାର୍ମଗୁଡ଼ିକ ଏବେ କଞ୍ଚାମାଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ରହିଛନ୍ତି। ଫଳରେ ବାଣିଜ୍ୟ ପରିଚାଳନା କରିବା କଷ୍ଟକର ହେଉଛି। ଅନ୍ୟପଟେ ବାଧ୍ୟ ହୋଇ ସାମଗ୍ରୀ ଦର ବଢ଼ାଇବା ଦ୍ୱାରା ଖାଉଟି ଚାହିଦା ଉପରେ ଏହା ପ୍ରଭାବ ପକାଉଛି। ଗତ ସେପ୍ଟେମ୍ବରରେ ସରକାର ବିଭିନ୍ନ ସାମଗ୍ରୀ ଉପରେ ଜିଏସଟି ହ୍ରାସ କରିଥିଲେ। ସାମଗ୍ରୀ ଦର ହ୍ରାସ ହେଉଥିବା ବେଳେ ଯୁଦ୍ଧ ଏ କ୍ଷେତ୍ରରେ ବାଧକ ସାଜିଛି। ହାଭେଲ୍ସ ଇଣ୍ଡିଆର ସିଇଓ ଅନିଲ ରାୟ ଗୁପ୍ତା କହିଛନ୍ତି ଯେ ଯୁଦ୍ଧ ଯୋଗୁଁ ସ୍ୱଳ୍ପମିଆଦୀ ଭିତରେ ଲଗାତାର ଅନେକ ପ୍ରଶ୍ନ ଉପରେ ପ୍ରଶ୍ନ ଉଠୁଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର।
ବଲାଙ୍ଗୀର ସର୍କିଟ ହାଉସ୍ ପରିସରରେ ଅଞ୍ଚଳବାସୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଏପ୍ରିଲରେ ବଲାଙ୍ଗୀର ଲୋକଙ୍କ ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ସର୍କିଟ ହାଉସ୍ ପରିସରରେ ଅଞ୍ଚଳବାସୀଙ୍କୁ ଭେଟି ସେମାନଙ୍କ ସୁଖ ଦୁଃଖ ଓ ସମସ୍ୟା ସମ୍ପର୍କରେ ପ୍ରତ୍ୟକ୍ଷ ଆଲୋଚନା କରିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କ ସ୍ୱର ହିଁ ସର୍ବୋପରି। ପ୍ରତିଟି ଅଭିଯୋଗର ଉଚିତ ଅନୁଧ୍ୟାନ କରି ତୁରନ୍ତ ସମାଧାନ କରିବା ପାଇଁ ମୁଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଲୋକଙ୍କ ଆସ୍ଥା ଓ ଅକୁଣ୍ଠ ଭଲ ପାଇବା ହିଁ ଆମକୁ ଜନହିତକର କାର୍ଯ୍ୟ ପାଇଁ ଅସୀମ ପ୍ରେରଣା ଓ ଶକ୍ତି ଯୋଗାଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଡ଼ ଦୁର୍ଘଟଣା, ଚଳନ୍ତା ଟ୍ରେନର ସ୍ଲିପର କୋଚ୍ରେ ହଠାତ୍ ଲାଗିଗଲା ନିଆଁ। ରବିବାର ସକାଳେ ତେଲେଙ୍ଗାନାର ଆଲେର ରେଳ ଷ୍ଟେସନ ନିକଟରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି, ଯେତେବେଳେ ଚାରମିନାର ଏକ୍ସପ୍ରେସର ଏକ ବଡ଼ ବଗିରେ ହଠାତ୍ ନିଆଁ ଲାଗିଗଲା। ଟ୍ରେନ୍ ଷ୍ଟେସନ ଭିତରକୁ ପ୍ରବେଶ କରିବା ସମୟରେ କୋଚ୍ରୁ ଧୂଆଁ ବାହାରୁଥିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା, ଯେଉଁମାନେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଡେଇଁ ପଡ଼ିଲେ। ପ୍ରାଥମିକ ସୂଚନା ଅନୁଯାୟୀ, ପ୍ରଥମେ ଟ୍ରେନ୍ର କୋଚ୍ S5ରେ ନିଆଁ ଲାଗିଥିଲା। ଧୂଆଁ ଦେଖିବା ମାତ୍ରେ ରେଳ କର୍ମଚାରୀମାନେ ତୁରନ୍ତ କାର୍ଯ୍ୟ କରି ଆଲେର ଷ୍ଟେସନ ନିକଟରେ ଟ୍ରେନ୍କୁ ଅଟକାଇ ଦେଇଥିଲେ। ସୌଭାଗ୍ୟବଶତଃ ନିଆଁ ଆହୁରି ବଢ଼ିବା ପୂର୍ବରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇ ପାରିଥିଲେ। କୌଣସି ମୃତାହତ କିମ୍ବା ଗୁରୁତର ଆହତ ହେବାର କୌଣସି ରିପୋର୍ଟ ନାହିଁ। ସୂଚନା ପାଇବା ପରେ ଅଗ୍ନିଶମ ଗାଡ଼ି ଏବଂ ଏକ ରେଳ ବୈଷୟିକ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଣ୍ଟା ଘଣ୍ଟାର ପରିଶ୍ରମ ପରେ ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଏହି ରୁଟ୍ରେ ରେଳ ଚଳାଚଳ ସାମୟିକ ଭାବରେ ବାଧାପ୍ରାପ୍ତ ହୋଇଛି। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ସମ୍ପୂର୍ଣ୍ଣ ତଦନ୍ତ ଏବଂ ବୈଷୟିକ କ୍ଲିୟରାନ୍ସ ପରେ ହିଁ ଟ୍ରେନ୍ ଚଳାଚଳ ପୁନର୍ବାର ଆରମ୍ଭ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଲ୍ଆଇସିର ଚମତ୍କାରୀ ଯୋଜନା ବଦଳାଇ ଦେବ ଭାଗ୍ୟ। ମାତ୍ର 93,000 ଟଙ୍କା ନିବେଶରେ ମିଳିବ 5 ଲକ୍ଷରୁ ଅଧିକ ଟଙ୍କା। "जीवन के साथ भी, जीवन के बाद भी", ଏହା ଜୀବନ ବୀମା ନିଗମ ବା ଏଲ୍ଆଇସିର ଟ୍ୟାଗଲାଇନ୍। ଅନେକ ଉପାୟରେ ସେମାନେ ଏହାକୁ ପାଳନ କରନ୍ତି। ଏହି ସଂଗଠନ ଏହାର ଅଭିନବ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ଏଲ୍ଆଇସିର ସ୍ଥିର ଜମା ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଆପଣ ନିବେଶ କରିପାରିବେ ଏବଂ ଧନୀ ହୋଇପାରିବେ। ଆସନ୍ତୁ ଆମେ ଆପଣଙ୍କୁ ଏହା ମଧ୍ୟ କହିବା ଯେ ଆପଣ 93,000 ଟଙ୍କା ନିବେଶରେ ଆପଣଙ୍କର 6 ଗୁଣ ପର୍ଯ୍ୟନ୍ତ ରିଟର୍ଣ୍ଣ କିପରି ରୋଜଗାର କରିପାରିବେ। ଯଦି ଆପଣ ଏପରି ଏକ ଯୋଜନା ଖୋଜୁଛନ୍ତି ଯାହା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ରିଟର୍ଣ୍ଣ ପ୍ରଦାନ କରେ, ତେବେ ଆପଣଙ୍କ ପାଇଁ ଏଲ୍ଆଇସିର ସ୍ଥିର ବୀମା ଜମା ଯୋଜନା ଉପଯୁକ୍ତ ରହିବ। ଏହି ଯୋଜନା ଆପଣଙ୍କୁ କୋଟିପତି ହେବାର ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ। ଆପଣଙ୍କୁ କେବଳ ଥରେ ନିବେଶ କରିବାକୁ ପଡ଼ିବ। ଏହି ଯୋଜନାରେ ଥରେ ନିବେଶ କଲେ ଆପଣ ଏକ ଯଥେଷ୍ଟ ପରିମାଣର ଅର୍ଥ ରୋଜଗାର କରିପାରିବେ। ଏହି ପଲିସିର ଅନନ୍ୟ ବୈଶିଷ୍ଟ୍ୟ ହେଉଛି ଯେ 90 ଦିନର ପିଲାଠାରୁ 85 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଏହାର ଲାଭ ପାଇପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପେଟ୍ରୋଲ ପମ୍ପ ଗୁଡ଼ିକୁ କଡ଼ା ତାଗିଦ, ଏଣିକି ଥରକେ ଏତିକିରୁ ଅଧିକ ବିକି ପାରିବେନି ତେଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ଚୋକ୍, ସମୁଦ୍ର ପଥରେ ଆସିପାରୁନି ତେଲ। ଦେଶରେ ତୈଳ ଯୋଗାଣ ପ୍ରଭାବିତ। ଓଡ଼ିଶାରେ ଲାଗୁ ହେଲା କଟକଣା। ଏଣିକି ସରକାରୀ ତୈଳ କମ୍ପାନୀଗୁଡ଼ିକ ଥରକେ 50 ଲିଟରରୁ ଅଧିକ ଏବଂ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି କରିପାରିବେ ନାହିଁ। ଏଥିପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ତାଗିଦ କରାଯାଇଛି। ନିୟମ ଉଲ୍ଲଂଘନ କଲେ ସବୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏଭଳି ଏକ ନୋଟିସ୍ ଲଗାଯାଇଛି। ଭୁବନେଶ୍ୱର ଆର୍ଏସ୍ଏସ୍ର ବିକ୍ରି ଅଧିକାରୀଙ୍କ ଦ୍ୱାରା ଏହି ନୋଟିସ୍ ଜାରି କରାଯାଇଛି। ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଏହି କଟକଣା ଲାଗିଥିବା କୁହାଯାଉଛି। ରାଜ୍ୟର ତିନିଟି ସରକାରୀ petrol pump Indian oil, Bharat petroleum ଓ ହିନ୍ଦୁସ୍ତାନ ପେଟ୍ରୋଲିୟମର 2500ରୁ ଅଧିକ ପେଟ୍ରୋଲ ପମ୍ପ ରହିଛି। ସେଥିରୁ କେବଳ ଇଣ୍ଡିଆନ୍ ଅଏଲ୍ 1400 ପମ୍ପ ରହିଛି। ଭୁବନେଶ୍ୱର ଆର୍ଏସ୍ଏ ପକ୍ଷରୁ ଏହି ନୋଟିସ୍ ଜାରି ହୋଇଥିବାରୁ ସାରା ରାଜ୍ୟରେ ସବୁ ପେଟ୍ରୋଲ ପମ୍ପ ପାଇଁ ଲାଗୁ ହୋଇଥିବା କୁହାଯାଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଇଣ୍ଡିଆନ୍ ବ୍ୟାଙ୍କରେ ବାହାରିଲା ନିଯୁକ୍ତି, ମାସିକ ଦରମା 1 ଲକ୍ଷ ଟଙ୍କାରୁ ଅଧିକ, ତୁରନ୍ତ କରନ୍ତୁ ଆବେଦନ। ଇଣ୍ଡିଆନ୍ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 8 ଏପ୍ରିଲ 2026 ଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 28 ଏପ୍ରିଲ 2026। ଆବେଦନ କେବଳ ଅନଲାଇନରେ ଗ୍ରହଣ କରାଯିବ, ଅଫଲାଇନ ଫର୍ମ ଗ୍ରହଣ କରାଯିବ ନାହିଁ। ଇଣ୍ଡିଆନ୍ ବ୍ୟାଙ୍କ ନିଯୁକ୍ତି 2026 କିପରି ଆବେଦନ କରିବେ? ସର୍ବପ୍ରଥମେ ଇଣ୍ଡିଆନ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ indianbank.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ଥିବା ନିଯୁକ୍ତି ବିଭାଗରେ କ୍ଲିକ୍ କରନ୍ତୁ। ଇଣ୍ଡିଆନ୍ ବ୍ୟାଙ୍କ ଏସ୍ଓ ନିଯୁକ୍ତି 2026 ଲିଙ୍କ କରନ୍ତୁ। ନୂତନ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ ଏବଂ ଆବଶ୍ୟକୀୟ ସୂଚନା ପୂରଣ କରନ୍ତୁ। ପଞ୍ଜୀକରଣ ପରେ ଲଗ୍ଇନ୍ କରନ୍ତୁ ଏବଂ ଆବେଦନ ଫର୍ମକୁ ସମ୍ପୂର୍ଣ୍ଣ ପୂରଣ କରନ୍ତୁ। ଆବଶ୍ୟକୀୟ ଡକ୍ୟୁମେଣ୍ଟ, ଫଟୋ ଏବଂ ଦସ୍ତଖତ ଅପଲୋଡ କରନ୍ତୁ। ସମସ୍ତ ସୂଚନା ଯାଞ୍ଚ କରିବା ପରେ ଫର୍ମଟି ଦାଖଲ କରନ୍ତୁ। ଶେଷରେ ଆବେଦନ ଫର୍ମର ପ୍ରିଣ୍ଟ ଆଉଟ୍ ଆପଣଙ୍କ ପାଖରେ ସୁରକ୍ଷିତ।
ଆବେଦନ ପତ୍ରର ସଂକ୍ଷିପ୍ତ ତାଲିକା ଆଧାରରେ ପ୍ରାର୍ଥୀମାନଙ୍କୁ ଚୟନ କରାଯିବ। ଏହାପରେ ଏକ ସାକ୍ଷାତକାର କିମ୍ବା ଲିଖିତ ବା ଅନଲାଇନ୍ ପରୀକ୍ଷା ହୋଇପାରେ। ପ୍ରତ୍ୟେକ ପଦବୀ ପାଇଁ ଚୟନ ପ୍ରକ୍ରିୟା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ସରକାରୀ ବିଜ୍ଞପ୍ତିରେ ପ୍ରଦାନ କରାଯାଇଛି। ଦରମା ଦୃଷ୍ଟିରୁ ସ୍କେଲ୍ 1ରେ ମୂଳ ଦରମା 48,480, ସ୍କେଲ୍ 2ରେ 64,820 ଓ ସ୍କେଲ୍ 3ରେ 85,920 ଟଙ୍କା। ଭତ୍ତା ମିଶାଇଲେ ମାସିକ ଦରମା 1 ଲକ୍ଷରୁ ଅଧିକ ହୋଇପାରିବେ। ବିଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଯୋଗ୍ୟତା ସ୍ଥିର କରାଯାଇଛି। ମ୍ୟାନେଜରିଆଲ ପଦବୀ ପାଇଁ ଗ୍ରାଜୁଏସନ୍, ସିଏ, ସିଏଫଏ, ଏମବିଏ, ପିଜିଡିବିଏ, ପିଜିଡିବିଏମ୍ ଓ ଫାଇନାନ୍ସରେ ଏମ୍ଏମ୍ଏସ୍ ଭଳି ଡିଗ୍ରୀ ଆବଶ୍ୟକ।